ଓಂ ଅଖଣ୍ଡମଣ୍ଡଳକାରଂ ବ୍ୟାପ୍ତଜନଂ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ପ୍ରେମାନନ୍ଦ ମିଶ୍ର ବାବା ଜ୍ୟୋତିଷ ଶିକ୍ଷାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ବାବା ଜ୍ୟୋତିଷ ଶିକ୍ଷାରେ ଆମେ ପାଇପାରୁଛନ୍ତି। ଜ୍ୟୋତିଷ ଶିକ୍ଷାରେ ଆମେ ଆପଣମାନଙ୍କ ପାଇଁ ଆଜି ରଖିଛୁ ବୃହସ୍ପତି ଚଳନ ର ଦ୍ୱିତୀୟାର୍ଦ୍ଧ। ପ୍ରଥମାର୍ଦ୍ଧକୁ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ, ଆଜି ଦ୍ୱିତୀୟାର୍ଦ୍ଧକୁ ଆଲୋଚନା କରିବା ତୁଳା ଠାରୁ ମୀନ ରାଶି ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି ଆଗାମୀ ନଭେମ୍ବର ମାସ ଆଗାମୀ 14 ତାରିଖ, ସେପ୍ଟେମ୍ବର ମାସ 14 ତାରିଖ ମଙ୍ଗଳବାର ଦିବା 2 ଘଣ୍ଟା 30 ମିନିଟ ସମୟରେ ଧନିଷ୍ଠା ନକ୍ଷତ୍ର ଦ୍ୱିତୀୟ ପାଦକୁ ବା ଆମର ମକର ରାଶିକୁ ଚଳନ କରୁଛନ୍ତି ବା ମକର ରାଶିକୁ ସଞ୍ଚାର କରୁଛନ୍ତି। ଦେବଗୁରୁ ବୃହସ୍ପତିଙ୍କର ନୀଚ ଘର ହଉଛି, ନୀଚ ଘର ମକର ଘର। ଆଗରୁ ବୃହସ୍ପତିଙ୍କ ସହ ପୂର୍ବରୁ ଶନି ସେ ଘରେ ଅବସ୍ଥାନ କରିଛନ୍ତି। ଶନିଙ୍କର ନିଜ ଘର ହଉଛି ମକର ଘର। ଏଇଠି ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି, ଯେହେତୁ ଶନିଙ୍କ ସହିତ ଯୁକ୍ତ ହେବେ ବୃହସ୍ପତି ଦେବ। ଏହା ଗୁରୁ ସୌରୀ ରାଜଯୋଗ ଗୋଟିଏ ସୃଷ୍ଟି ହେବ, ନୀଚ ଭଙ୍ଗ ରାଜଯୋଗ ଗୋଟିଏ ସୃଷ୍ଟି ହେବ। ଏହା ଅନେକାଂଶରେ ଅନେକ ରାଶିର ବିରାଟ ପରିବର୍ତ୍ତନ ମଧ୍ୟ କରିବ, ବିରାଟ ପରିବର୍ତ୍ତନ ହବ। ଆଉ ଏଇଠି ଦେବଗୁରୁ ବୃହସ୍ପତି ଆସନ୍ତା ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ ଅବସ୍ଥାନ କରିବେ, ପୁଣି କୁମ୍ଭ ରାଶିକୁ ଯାତ୍ରା କରିବେ। ଦେବଗୁରୁ ବୃହସ୍ପତି ହେଉଛନ୍ତି ଆମ ଜନ୍ମଜାତକ ପାଇଁ ଅନେକ କାରକତ୍ୱର ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ହେଉଛନ୍ତି ଧନକାରକ ଗ୍ରହ, ଜ୍ଞାନକାରକ ଗ୍ରହ, ସମ୍ପତ୍ତି କାରକ ଗ୍ରହ, ବିଦ୍ୟାକାରକ ଗ୍ରହ, ବିବାହ କାରକ ଗ୍ରହ, ସନ୍ତାନ କାରକ ଗ୍ରହ, ଅନେକ କାରକତ୍ୱକୁ ଗ୍ରହଣ କରିଥିବା ଗ୍ରହ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତେଣୁ ବୃହସ୍ପତି ମହାଗ୍ରହ ସଞ୍ଚାର ଯେହେତୁ କରୁଛନ୍ତି, ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲେ ମେଷ ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ। ଆସନ୍ତୁ ଆଜି ଜାଣିବା ତୁଳା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କଣ ରହିବ ବୃହସ୍ପତି ଚଳନର ଶୁଭାଶୁଭ ଫଳ। ଏହାପରେ ପ୍ରଥମେ ଆସିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଚତୁର୍ଥ ଘରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତାଙ୍କର ଦୃଷ୍ଟି ଅଷ୍ଟମ ଘରକୁ ରହୁଛି, କର୍ମ ଘରକୁ ଆଉ ରହୁଛି, ଆଉ ଦ୍ୱାଦଶ ଘରକୁ ରହୁଛି। ଚତୁର୍ଥ ଘରେ କିଛିଟା ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି ଏଇ 2 ମାସ ତୁଳା ରାଶିର ଜାତ ବ୍ୟକ୍ତିମାନ। ଆଉ କିଛି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆସିପାରେ, ଯାହାକି ଯତ୍ନବାନ ହବା ଦରକାର। ବିଶେଷ କରି ପେଟ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କୁ ଏଇ 2 ମାସ ଭିତରେ ଦେଖା ଦେଇପାରେ, ଯାହାକି ଅଧିକ ବଡ଼ ଧରଣର ମଧ୍ୟ ହେଇପାରେ। ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଏବଂ କର୍ମ ଘରକୁ ଦୃଷ୍ଟି ଥିବା ହେତୁ ବୃହସ୍ପତିଙ୍କର ଦୃଷ୍ଟି କୁହାଯାଏ, ବୃହସ୍ପତିଙ୍କର ଦୃଷ୍ଟି ହେଉଛି ଅନେକ ଶୁଭ ଫଳ, ଶୁଭତ୍ୱର କାରକ। ତାଙ୍କର ଦୃଷ୍ଟି କର୍ମ ଘରକୁ ଥିବା ହେତୁ ତୁଳା ରାଶିଙ୍କ ପାଇଁ କର୍ମରେ କିଛି ସମସ୍ୟା ରହିବ ନାହିଁ। ଯେଉଁମାନେ କର୍ମ ପାଇଁ ଚିନ୍ତା କରିଛନ୍ତି, ଯେଉଁମାନେ ଇଣ୍ଟରଭ୍ୟୁ ଦଉଛନ୍ତି, ଭିଡିଓ କନଫରେନ୍ସ ମାଧ୍ୟମରେ ଇଣ୍ଟରଭ୍ୟୁ ଦଉଛନ୍ତି କରୋନା ସମୟରେ, ତୁଳା ରାଶି ଥିବା ପିଲାମାନେ ନିଶ୍ଚିତ ସେଥିରେ ସକ୍ସେସ ହିଁ ହେବେ ଏଇ ସମୟ ଭିତରେ ଯଦି ସେ ଇଣ୍ଟରଭ୍ୟୁ ଆସିଥାଏ, ଏବଂ କର୍ମଯୋଗ ମଧ୍ୟ ସେମାନଙ୍କୁ ମିଳିଯାଇପାରିବ। ଯେଉଁମାନେ ବିଦେଶ ଯାତ୍ରା କରିବାକୁ ଚିନ୍ତା କରିଛନ୍ତି, ଏଇଟା ହେଉଛି ଗୋଟେ ବଡ଼ ସୁଯୋଗ ଆପଣମାନଙ୍କ ପାଇଁ।
ତାହା ବିଦେଶ ଯାତ୍ରା କରିପାରିବେ ଏବଂ ବିଦେଶରୁ ପ୍ରଚୁର ଅର୍ଥ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। 2 ମାସ ପରେ ମଧ୍ୟ ଦେବଗୁରୁ ବୃହସ୍ପତି ପଞ୍ଚମକୁ ଆସୁଛନ୍ତି ବା କୁମ୍ଭ ଘରକୁ ଯାତ୍ରା କରୁଛନ୍ତି। କୁମ୍ଭ ଘରକୁ ହେଲେ ତୁଳା ରାଶି ପାଇଁ ପଞ୍ଚମ ବୃହସ୍ପତି ହେବେ। ଅନେକ ସୁଖ ସୁବିଧା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଏଇଠୁ ଶୁଭ ଫଳ ଆପଣଙ୍କର ହିଁ ଆରମ୍ଭ ହେଲା ବୋଲି ଜାଣନ୍ତୁ। ଏହାପରେ ଯଦି ପ୍ରତିକାର ସ୍ୱରୂପ ଆମେ ଦେଖିବା, ଯଦି ଜନ୍ମଜାତକରେ ବୃହସ୍ପତି ଯୋଗକାରକ ଗ୍ରହ ହୋଇଥାନ୍ତି, ତେବେ ନିଶ୍ଚିତ ଭାବରେ ପୋଖରା ଷ୍ଟୋନଟିଏ ଧାରଣ କରନ୍ତୁ। ବିଶି ଆଙ୍ଗୁଠିରେ, ଡାହାଣ ହାତର ବିଶି ଆଙ୍ଗୁଠିରେ ଧାରଣ କରନ୍ତୁ ଗୁରୁବାର ଦିନ ପୂଜା କରି। ଏବଂ ଯଦି ଯୋଗକାରକ ହେଇନଥାନ୍ତି, ବ୍ରହ୍ମଯଷ୍ଠି ଗଛ କିମ୍ବା କଦଳୀ ଗଛକୁ ଗୁରୁବାର ହିଁ ପୂଜା କରନ୍ତୁ। ହଳଦିଆ ଫୁଲ ଦେଇକି ପୂଜା କରନ୍ତୁ। ଧୂପ, ଦୀପ, ନୈବେଦ୍ୟ, ହଳଦିଆ ଫୁଲ ଦେଇ ପୂଜା କରନ୍ତୁ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ ଆଉ ଆଶୀର୍ବାଦ ନିଅନ୍ତୁ। ଅନେକ ସୁଖ ସୁବିଧା ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ତୃତୀୟ ଘରେ ଅବସ୍ଥାନ କରୁଛନ୍ତି। ବୃହସ୍ପତିଙ୍କର ତୃତୀୟ ଘରେ ଅବସ୍ଥାନ କରୁଛନ୍ତି ଏବଂ ଦୃଷ୍ଟି ସପ୍ତମ ଘରକୁ ରହୁଛି, ଆଉ ନବମ ଘରକୁ ରହୁଛି, ଆଉ ଏକାଦଶ ଘରକୁ ରହୁଛି। ତୃତୀୟ ଭାବ ହେଉଛି ଆମର ପରାକ୍ରମ ଭାବ। ପରାକ୍ରମ ଜାଗ୍ରତ ହବ ଏବଂ ସପ୍ତମ ଘର ହେଉଛି ସ୍ୱାମୀ ସ୍ତ୍ରୀର ଘର, ବିଜନେସର ଘର। ଏ ବର୍ଷ ଆପଣ ଅଧିକ ବିଜନେସ କରିପାରିବେ, ସେଥିରେ ଅନେକ ଶୁଭ ଫଳ। ଯେଉଁମାନେ ବିଜନେସ କରିବାକୁ ଚିନ୍ତା କରୁଥିଲେ, ଏଇଟା ହେଉଛି ଗୋଟେ ଶୁଭ ମୁହୂର୍ତ୍ତ, ଶୁଭ ସମୟ, ଯୋଉଟା କି ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ଆପଣ ୟାର ଭିତରେ ବିଜନେସ ଷ୍ଟାର୍ଟ କରିପାରିବେ। ଅନେକ ଶୁଭ ଫଳ ଆପଣଙ୍କୁ ହିଁ ମିଳିପାରିବ। ଏବଂ ଭାଗ୍ୟ ଘରକୁ ଆଉ ଏକାଦଶ ଘରକୁ ଦୃଷ୍ଟି ଥିବା ହେତୁ, ବୃହସ୍ପତିଙ୍କର ଦୃଷ୍ଟି ଥିବା ହେତୁ ଅନେକ ଶୁଭ ଫଳ ଆପଣ ହିଁ ଆପଣଙ୍କ ସପକ୍ଷରେ ହବ। ଆପଣଙ୍କର ରୋଜଗାର ଯାହା ଥିବ, ନିଶ୍ଚିତ ଭାବରେ ସେଥିରେ କିଛି ପ୍ଲସ୍ ମଧ୍ୟ ହବ, ଆଉ ଟିକେ ଅଧିକ ରୋଜଗାର କ୍ଷମ ଆପଣ ହେଇପାରିବେ। ଅଧିକ ରୋଜଗାର ଆପଣଙ୍କ ପାଇଁ ହିଁ ରହିବ। ପ୍ରତିକାର ସ୍ୱରୂପ ଯଦି ଦେବଗୁରୁ ବୃହସ୍ପତି ବା ବୃହସ୍ପତି ମହାଗ୍ରହ ଆପଣଙ୍କ ଜନ୍ମଜାତକରେ ଯୋଗକାରକ ହୋଇଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପୋଖରା ଷ୍ଟୋନ ଧାରଣ କରନ୍ତୁ, ନଚେତ ବ୍ରହ୍ମଷଷ୍ଠୀ ଗଛକୁ ହିଁ ପୂଜା କରନ୍ତୁ ଗୁରୁବାର ଦିନ, ଆଉ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ, ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ, ଗୁରୁଙ୍କର ଆଶୀର୍ବାଦ ନିଅନ୍ତୁ, ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଏହାପରେ ଆସିବା ଆଜିର ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଦ୍ୱିତୀୟରେ ବୃହସ୍ପତି, ତାଙ୍କର ଦୃଷ୍ଟି ଷଷ୍ଠ, ଅଷ୍ଟମ ଆଉ ଦଶମ ଘରକୁ ରହୁଛି। ଆମେ କହୁଥିଲେ ଜୀବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ। ଦ୍ୱିତୀୟ ଘର ହେଉଛି ଧନ ଭାବ। ଧନ ଭାବ ଆପଣଙ୍କ ପାଇଁ ଅନେକ ଶୁଭ ରହିବ ଏବଂ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କ ପାଇଁ କିଛି ଆସିପାରେ, କିନ୍ତୁ କର୍ମଭାବ ଅତି ହିଁ ଶୁଭ ରହିବ। ଆଉ କର୍ମ ପାଉନଥିବା ପିଲା ଏ ସମୟରେ ହିଁ ଆପଣଙ୍କୁ ହିଁ କର୍ମ ହିଁ ପ୍ରାପ୍ତ କରିବେ, କର୍ମ ପ୍ରାପ୍ତ କରିପାରିବେ। ଅଧିକ ଶୁଭତ୍ୱ ପାଇଁ ଯଦି ଯୋଗକାରକ ଗ୍ରହ ବୃହସ୍ପତି ହେଇଥାନ୍ତି, ତେବେ ପୋଖରା ଷ୍ଟୋନ ଧାରଣ କରନ୍ତୁ, ବ୍ରହ୍ମଯଷ୍ଠି ଗଛକୁ ପୂଜା କରନ୍ତୁ ଆଉ ବାବା ସଙ୍କଟ ମୋଚନଙ୍କର ପୂଜା କରନ୍ତୁ। ସଙ୍କଟ ମୋଚନଙ୍କ ପାଖରେ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ, ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କର ଫୁଲ ପାଖରେ ରଖି ଯାତ୍ରା କରନ୍ତୁ। ଦେଖିବେ ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଲଗ୍ନ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି। ତାଙ୍କର ଦୃଷ୍ଟି ପଞ୍ଚମ, ସପ୍ତମ ଆଉ ନବମ ଭାବକୁ ରହୁଛି। ଯଦି ଲଗ୍ନରେ ବୃହସ୍ପତି ଅବସ୍ଥାନ କରନ୍ତି, କିଛିଟା ସମସ୍ୟା ଭିତରେ ଦେଇ ଗତି କରନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ସୁଦୃଷ୍ଟି, ଶୁଭ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରକୁ, ସପ୍ତମ ଘରକୁ, ଭାଗ୍ୟ ଘରକୁ ରହୁଥିବା ହେତୁ ଅନେକ ଶୁଭ ଫଳ ମକର ରାଶିରେ ଜାତ ବ୍ୟକ୍ତିମାନଙ୍କ ପାଇଁ ହିଁ ରହିବ।
ସୁଖ ସୁବିଧା ମଧ୍ୟ ପ୍ରାପ୍ତ କରିବେ, କିନ୍ତୁ କିଛି ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି। ଯଦି ବୃହସ୍ପତି ଆପଣଙ୍କ ଜନ୍ମ ଜାତକରେ ଯୋଗକାରକ ହୋଇଥାନ୍ତେ, ତେବେ ପୋଖରା ଷ୍ଟୋନଟିଏ ଧାରଣ କରନ୍ତୁ। ଆଉ ଯଦି ଯୋଗକାରକ ହେଇନଥାନ୍ତି, ବ୍ରହ୍ମଯଷ୍ଟି ଗଛ ବା କଦଳୀ ଗଛକୁ ହିଁ ପୂଜା କରନ୍ତୁ ଆଉ ଗୁରୁଜନଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ରାହ୍ମଣଙ୍କୁ ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଗୁରୁବାର ଦିନ ହଳଦୀ ଗୁଣ୍ଡ ପକେଇ ପାଣିରେ ଗାଧାନ୍ତୁ, ସ୍ନାନ କରନ୍ତୁ। ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଦ୍ୱାଦଶ ବୃହସ୍ପତି ଦୃଷ୍ଟି ତାଙ୍କର ଚତୁର୍ଥ, ଷଷ୍ଠ ଆଉ ଅଷ୍ଟମ ଘରକୁ ଥିବା ହେତୁ ପୂର୍ବରୁ କିଛି ସମସ୍ୟା ଭିତରେ ଦେଇ, ସମସ୍ୟା ଏଇ ଯୋଉ ସମୟ ଆସୁଛି, ଏ କିଛି ସମସ୍ୟା ଭିତରେ ଦେଇ ଗତି କରିବେ ଏବଂ ଏଇଥିରେ ଗୋଟେ ସୁଯୋଗ ଅଛି, ବାହାରେ ଯାଇକି କିଛି କର୍ମ କରିବା ପାଇଁ ସେ ସୁଯୋଗ ମଧ୍ୟ ଅଛି, କିନ୍ତୁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଭିତରେ ଦେଇ ଗତି କରିପାରନ୍ତି। ଏଥିପ୍ରତି ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ଉପରେ କିଛି ବଡ଼ ଧରଣର ସମସ୍ୟା ମଧ୍ୟ ଆସିପାରେ, ତାହା ଯତ୍ନର ସହ ସଯତ୍ନ ରହିବେ। 2 ମାସ ପର୍ଯ୍ୟନ୍ତ, 2 ମାସ ପର୍ଯ୍ୟନ୍ତ ବାହାରକୁ ଯାତ୍ରା ନ କରିବା ଆପଣଙ୍କ ପକ୍ଷରେ ଶ୍ରେୟସ୍କର ହେବ। ପ୍ରତିକାର ସ୍ୱରୂପ ପ୍ରତି ଗୁରୁବାର ଦିନ ହଳଦୀ ପାଣିରେ ଆପଣ ସ୍ନାନ କରନ୍ତୁ। ଶିବଶଙ୍କର ପାଖରେ କେଶର ଆଉ କ୍ଷୀର ସମର୍ପଣ କରନ୍ତୁ, ବେଲପତ୍ର ଚଢ଼ାନ୍ତୁ, ଗୁରୁ ଗୁରୁଜନ ମାନଙ୍କର ଆଶୀର୍ବାଦ ନିଅନ୍ତୁ। ବ୍ରହ୍ମଯଷ୍ଟି ଗଛକୁ ହିଁ ପୂଜା କରନ୍ତୁ ଗୁରୁବାର ଦିନ। ପ୍ରତ୍ୟେକ ଗୁରୁବାର ଦିନ ଶୁକ୍ଳ ପକ୍ଷ ଗୁରୁବାର ଠାରୁ ଆରମ୍ଭ କରନ୍ତୁ ପୂଜା। ଏବଂ ଯଦି ଆପଣଙ୍କ ଜନ୍ମଜାତକରେ ବୃହସ୍ପତି ଯୋଗକାରକ ହେଇଥାନ୍ତି, ତେବେ ପୋଖରା ଷ୍ଟୋନଟିଏ ଧାରଣ କରନ୍ତୁ ଗୁରୁବାର ଦିନ। ଅନେକ ଶୁଭ ଫଳ ଆପଣଙ୍କ ସପକ୍ଷରେ ହିଁ ରହିବ। ଏହାପରେ ଆସିବା କାଳ ପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଏକାଦଶରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ଚଳାୟମାନ କରୁଛନ୍ତି। ତାଙ୍କର ଦୃଷ୍ଟି ତୃତୀୟ, ପଞ୍ଚମ ଆଉ ସପ୍ତମ ଘରକୁ ଥିବା ହେତୁ ଏଥିରେ ଅନେକ ସୁଖ ସୁବିଧା ଆପଣଙ୍କୁ ହିଁ ପ୍ରାପ୍ତ ହବ। ଗୁରୁ ସୁଧି ଆପଣଙ୍କ ପାଇଁ ରହିବ। ଯେଉଁ ପୁଅ ଝିଅଙ୍କର ବିବାହ ହେଇପାରୁନଥିଲା, ଏଇଟା ହିଁ ଗୋଟିଏ ସମୟ। ଏ ସମୟରେ ପ୍ରସ୍ତାବ ଆସିବ ଆଉ ନିଶ୍ଚିତ ମଧ୍ୟ ଫାଇନାଲ ହବ, ବାହାଘରର ଫାଇନାଲ ମଧ୍ୟ ହବ। ଆଉ ପରାକ୍ରମ ଭାବ ଜାଗ୍ରତ ହବ। ଅନେକ ସୁଖ ସୁବିଧା ଆପଣଙ୍କ ସପକ୍ଷରେ ହିଁ ରହିବ। ଧନ ଭାବ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏଇ ସମୟଟି ଅତ୍ୟନ୍ତ ଶୁଭ। ଯେଉଁମାନେ ଚିନ୍ତା କରୁଥିଲେ ବିଜନେସ୍ ଷ୍ଟାର୍ଟ କରିବେ, ଏଇ ସମୟ ହିଁ ଆରମ୍ଭ କରନ୍ତୁ। ଅନେକ ସୁଖ ସୁବିଧା ଆପଣଙ୍କୁ ହିଁ ପ୍ରାପ୍ତ ହେବ। ଆଉ ପ୍ରତିକାର ସ୍ୱରୂପ ବ୍ରହ୍ମଯଷ୍ଟି ଗଛକୁ ପୂଜା କରିବା ସହିତ ଶିବଶଙ୍କରଙ୍କର ପୂଜା କରନ୍ତୁ, ବାବା ସଙ୍କଟ ମୋଚନ ହନୁମାନଜୀଙ୍କର ପୂଜା କରନ୍ତୁ, ହଳଦିଆ ବସ୍ତ୍ର ତାଙ୍କୁ ପ୍ରଦାନ କରନ୍ତୁ, ତାଙ୍କର ଫୁଲ ପକେଟ ରଖି ଯାତ୍ରା କରନ୍ତୁ। ଏବଂ ଯଦି ବୃହସ୍ପତି ଯୋଗକାରକ ହୋଇଥାନ୍ତି, ତେବେ ନିଶ୍ଚିତ ଭାବରେ ଆପଣ ପୋଖରା ଷ୍ଟୋନଟିଏ ଧାରଣ କରନ୍ତୁ। ଅନେକ ସୁଖ ସୁବିଧା ଆପଣଙ୍କ ସପକ୍ଷରେ ହିଁ ରହିବ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ବୃହସ୍ପତି ଚଳନ ସେପ୍ଟେମ୍ବର 14 ତାରିଖ ଠାରୁ ନଭେମ୍ବର ମାସ 20 ତାରିଖ ପର୍ଯ୍ୟନ୍ତ କଣ ରହିବ ଆଉ ଏବଂ ତାର ପ୍ରତିକାର ବାବଦରେ ମଧ୍ୟ ଜାଣିଲେ। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ କରିଦେବେ, ଲାଇକ୍ ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ପରବର୍ତ୍ତୀ ଏପିସୋଡରେ ଆମେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।